ଷ୍ଟାଫ ନର୍ସଙ୍କୁ_ମାଡ଼_ମାରି_କନଷ୍ଟେବଳ_ଅଟକ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ପୋଲିସ କନଷ୍ଟେବଳ ଜିତେନ୍ଦ୍ର ବିଶ୍ବାଳଙ୍କୁ ଅଟକ ରଖିଛି। ଜିତେନ୍ଦ୍ର ଏବେ ଦଶରଥପୁର ବ୍ଲକ ରାମବାଗ ଫାଣ୍ଡିରେ କାର୍ଯ୍ୟରତ ଅଛନ୍ତି। ଜିଲ୍ଲାର ଜଣେ ଷ୍ଟାଫ ନର୍ସ ତାଙ୍କ ବିରୋଧରେ ଶାରୀରିକ ତଥା ମାନସିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ କନେଷ୍ଟବଳ ଜିତେନ୍ଦ୍ର ବର୍ଷେ ହେବ ତାଙ୍କୁ ପ୍ରେମ ନିବେଦନ କରିଆସୁଥିଲେ। ହେଲେ ଏଥିପାଇଁ ସେ ରାଜି ହେଉନଥିବାରୁ କନେଷ୍ଟବଳ ଜଣକ ତାଙ୍କୁ ହଇରାଣ ହରକତ କରିଆସୁଥିଲେ। ତେବେ ଗତକାଲି ରାତିରେ କନେଷ୍ଟବଳ ନର୍ସଙ୍କ ଘରେ ପଶି ପ୍ରେମ ନିବେଦନ କରିଥିଲେ। ହେଲେ ଏଥିରେ ରାଜି ନ ହେବାରୁ ନର୍ସଙ୍କୁ ଅସଦାଚରଣ କରିବା ସହିତ ନିସ୍ତୁକ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଘଟଣା ପରେ ସମ୍ପୃକ୍ତ କନେଷ୍ଟବଳକୁ ଅଟକ ରଖାଯାଇଥିବା ଏବଂ ତାଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଉ ନେଇ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି। ସେପଟେ ଅଭିଯୋଗକୁ ନେଇ କନେଷ୍ଟବଳ ଜିତେନ୍ଦ୍ର ବିଶ୍ବାଳଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଜିତେନ୍ଦ୍ର ବିଶ୍ୱାଳ।
କଣ ପାଇଁ ମାଇଲେ?
ସିଏ ହେଉଛନ୍ତି କନେଷ୍ଟବଳ, ସିଏ ଏବେ ଅନ୍ ଡ୍ୟୁଟି ଅଛନ୍ତି, କନେଷ୍ଟବଳ ଅଫ୍ ରାମବାଗ ଫାଣ୍ଡି। ତାଙ୍କ ଘର ହେଉଛି ଏଠି ବରାଡ଼ିଆ ପଞ୍ଚାୟତ। ସିଏ ମୋତେ ସିନ୍ସ ୱାନ୍ ଇୟର୍ ହେଲା ବହୁତ ଫିଜିକାଲି ମେଣ୍ଟାଲି ମାରୁଛନ୍ତି। କାଲି ମୋତେ ଏକ୍ସେସ୍ ମାରିଛନ୍ତି। ମୁଁ ଅଣ୍ଟା ପୁରା ସାଇଡ଼୍ କରିପାରୁନି ହାତ। ମୋ ସହିତ ସେ ରିଲେସନରେ ଥିଲେ, ତ ୱାନ୍ ଇୟର୍ ହେଲା ମୋତେ ମାରି ଆସୁଛନ୍ତି। କାଲି ମୋତେ ଏକ୍ସେସ୍ ମାରିବାରୁ ମୁଁ ପୋଲିସ ଷ୍ଟେସନର ଦ୍ୱାରସ୍ଥ।